ନିମାପଡ଼ା ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି କଡ଼ା ପ୍ରତିଯୋଗିତା। ପ୍ରାର୍ଥୀମାନେ ନିଜର ପ୍ରଚାର ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କିଏ କରୋନା ସଚେତନତା ମାଧ୍ୟମରେ ନିଜର ପ୍ରଚାର କରୁଥିବା ବେଳେ ଆଉ କେଉଁ ପ୍ରାର୍ଥୀ ମାସ୍କ, ସାନିଟାଇଜର ଧରି ନିଜର ପ୍ରଚାର କରୁଛନ୍ତି। ନିମାପଡ଼ାର ଗୋପୀନାଥପୁର ଏବଂ ସାଇନ୍ସ ପଞ୍ଚାୟତରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଆସନ୍ତୁ ନଜର ପକାଇବା ଏହି ଦୁଇଟି ପଞ୍ଚାୟତର ନିର୍ବାଚନ ମାହୋଲ ଉପରେ। ନିମାପଡ଼ା ବ୍ଲକର 32ଟି ପଞ୍ଚାୟତରେ ମୁଖ୍ୟତଃ ବିଜେଡି ବିଜେପି ମଧ୍ୟରେ ହେଉଥିବା ବେଳେ କେଉଁ ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ଆଗୁଆ ଥିବା ବେଳେ କେଉଁ ପଞ୍ଚାୟତରେ ବିଜେପି ପ୍ରାର୍ଥୀ ଭୋଟରମାନଙ୍କୁ ଅଧିକ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଛି। ନିମାପଡ଼ାର ନୂଆ କରି ଗଠନ ହୋଇଥିବା ଗୋପୀନାଥପୁର ପଞ୍ଚାୟତରେ ବିଜେଡି ସରପଞ୍ଚ ପ୍ରାର୍ଥୀ ନିଜର କରୋନା ସଚେତନତା ମାଧ୍ୟମରେ ନିଜର ପ୍ରଚାର ଜାରି ରଖିଛନ୍ତି। ଏହି ପଞ୍ଚାୟତରେ ମୁସଲିମ ଭୋଟରଙ୍କ ସଂଖ୍ୟା ଅଧିକ ଥିବାବେଳେ ବିଜେଡି ପ୍ରାର୍ଥୀ ଜଣଙ୍କ ଯୁବ ସଂଗଠନ ଭାବେ ପରିଚିତ ଥିବାରୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଗ୍ରହଣ କରୁଥିବା ଭୋଟର କହିଛନ୍ତି। ପଞ୍ଚାୟତର ବିଭିନ୍ନ ସମସ୍ୟା ସବୁକୁ ସେ ଜିତିକି ଆସିଲେ ସମାଧାନ କରିବେ ବୋଲି କହିଛନ୍ତି। ସେହିପରି ସାଇନ୍ସ ପଞ୍ଚାୟତରେ ବିଜେପି ପ୍ରାର୍ଥୀ ଭୋଟରଙ୍କ ମନ ଜିଣୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହି ପଞ୍ଚାୟତରେ କଂଗ୍ରେସ ସରପଞ୍ଚ ନୋମିନି ପ୍ରାର୍ଥୀ ଜିତିଥିବା ବେଳେ ଏଥର ମଧ୍ୟ କଂଗ୍ରେସ ଏଠାରେ ଦୁଇ ପ୍ରାର୍ଥୀଙ୍କୁ ଦେଇଛି। ତେବେ ବିଜେପିର ସରପଞ୍ଚ ନୋମିନି ପ୍ରାର୍ଥୀ ପଞ୍ଚାୟତର ବହୁ ମୌଳିକ ସମସ୍ୟା ସବୁ ରହିଥିବା ନେଇ ନିଜର ନିର୍ବାଚନୀ ଏଜେଣ୍ଡା ରଖି ଭୋଟରମାନଙ୍କ ପାଖରେ ପହଞ୍ଚିଛି। ସବୁଠାରୁ ବଡ଼ କଥା, ଏହି ପଞ୍ଚାୟତର ଭୋଟରମାନେ ପରିବର୍ତ୍ତନ ଚାହୁଁଥିବାର ନଜର ରହିଛି। ପଞ୍ଚାୟତରେ ସବୁଠୁ ବଡ଼ ଏକ ବ୍ରିଜର ସମସ୍ୟା ଥିବାବେଳେ ବିଜେଡି କଂଗ୍ରେସ ସମୟରେ ଏହା ପୂରଣ ହୋଇପାରିନାହିଁ। ବିଜେପି ପ୍ରାର୍ଥୀ ଏହି ମୁଦ୍ଦାକୁ ନେଇ ଭୋଟରମାନଙ୍କ ପାଖକୁ ଯାଇଥିବା ବେଳେ ଜିତିକି ଆସିଲେ ଏହି ସମସ୍ୟାର ସମାଧାନ କରିବେ ବୋଲି କହିଥିବା ବେଳେ ଭୋଟରମାନେ ମଧ୍ୟ ଏହି ଆଶା ରଖିଥିବା କହିଛନ୍ତି। ଏହି ଦୁଇ ପଞ୍ଚାୟତରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କରରେ କିଏ ବାଜିମାତ କରୁଛି, ତାହା ଦେଖିବାକୁ ବାକି ରହିଲା।